ପହଞ୍ଚିଗଲେ ଆମ ଠାକୁର ଭରତବାବୁଙ୍କ ଘରେ। ଆଉ ଠାକୁରଙ୍କର ପୂଜାର୍ଚ୍ଚନା ପରେ, ବିଦାକ ଫିଦାକ ହେଲା ପରେ, ଆଉ ଠାକୁରିଆ ସବୁ ପଖାଳ ଖାଉଛନ୍ତି ବସି। ଆଉ ଆମେ କିଛି ବୁଢ଼ା ଲୋକ ରୁଟି ଫୁଟି ଖାଇଦେଲୁ। ଆମର ଯେ ଟୋକା ଠାକୁରିଆ ଅଛନ୍ତି, ଆମ ସାଙ୍ଗରେ ଆସୁଛନ୍ତି ଗୌରାଙ୍ଗ ନାୟକ।
ଆମ ଏ ପଖାଳ ଖିଆ ଲୋକ।
ହଁ, ପଖାଳ ଖିଆ ଲୋକ ଗୌରାଙ୍ଗ ନାୟକ। ପଖାଳ।
9ଟା ବେଳେ ପଖାଳ ହୁଏ, ଆଜି ବେଳା ଟିକେ ହେଇଯାଇଛି।
ଆଚ୍ଛା, ତମେ କ'ଣ ସବୁଦିନ ଘରେ ବି ଖାଅ ପଖାଳ? ହଁ।
କି ବର୍ଷା କି ଶୀତ, ବାତ୍ୟା ହେଲେ ପଖାଳ ଖିଆ ହୁଏ।
ଆଚ୍ଛା ଆଚ୍ଛା
କୌଣସି କାରଣ ଯଦି ଦେହ ପା ଅତି ଖରାପ ହେଇଥିବ, ପଖାଳ ବନ୍ଦ ହେବ।
ହଁ, ଦେଖନ୍ତୁ, ଆମର ଠାକୁରଙ୍କ ସାଙ୍ଗରେ ଆସିଛନ୍ତି।
ସିରିଏଲ ଅନୁସାରେ ମୋର ଏଇ ବାସନଟି ପଡିଛି।
ଆଚ୍ଛା।
ମହାବୁଢ଼ୀ ପଡିଛି।
ଆଚ୍ଛା ଆଚ୍ଛା
ଏ ବାସନରେ ଯୋଉ ଖାଇବାର ଯୋଉ ମାନେ ଅଛି, ଆଉ କଣ ଆଜିକାଲି ସେ ବାସନ।
ହଁ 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 ହଁ। ଯାହା ହଉ, ଆଉ ଆମର ଠାକୁରିଆ ଭାଇମାନେ ବସିଛନ୍ତି, ଦେଖନ୍ତୁ, ଖାଉଛନ୍ତି ସବୁ ପଖାଳ। ସମସ୍ତେ ଖାଉଛନ୍ତି ପଖାଳ, ସନ୍ତୁଳା, କାକୁଡ଼ି, ଲଙ୍କା ଲଗେଇ ଠାକୁରିଆ ଭାଇମାନେ ଖାଇଚାଲିଛନ୍ତି, ଯେଉଁମାନେ ବିମାନ ବାହକ। ଆଉ ବାଜାବାଲା ମଧ୍ୟ ଅଛନ୍ତି। ଆଉ ଆମର ଖାତାଧାରକ ହିସାବରେ ଆସିଛନ୍ତି ଗୌରାଙ୍ଗ ନାୟକ, ବସିଛନ୍ତି ଦେଖନ୍ତୁ। ତା ସହିତ ନବହନ ବେହେରା ମଧ୍ୟ ଆସିଥିଲେ, ସିଏ ମୋ ସହିତ ସେଠି ଭିତରେ ରୁଟି ଖାଇଦେଲେ। ଆଉ କ'ଣ କୁହ ଗୌରାଙ୍ଗ?
ରୁଟି ଖାଇଲେ ମୋ ଗାଡି ଚାଲିବ।
ତମ ଗାଡ଼ି ଚାଲିବନି।
ରୁଟି ମୋର ରାତିରେ ପଟେ କିମ୍ବା ଅତି ବେଶୀ ଦି ପଟ ରୁଟି। ରାତିରେ ରୁଟି ସହିତ ମୁଁ କିଛି ଭଜା ଭଜା ହେଲେ ଖାଇବି, ନହେଲେ ମୁଁ ସେ ଚୋବେଇକି ଶୋଇ ପଡ଼େ। ବୁଝିଲେ? ଆଉ ମଠରେ ଯୋଉ ଦିନ ମାସେ ମାସେ ଥରେ ଦି ଥର ଅରୁଆ ଡାଲମା ହଉଛି, ସେଦିନ ଟିକେ ଖାଏ।
ହଁ ହଁ ରାତିରେ ରୁଟି, ସକାଳେ କିନ୍ତୁ ପଖାଳ ଖାଅ।
ନହେଲେ ଅଲଗା ଦିନେ ରାତିରେ ସବୁବେଳେ ରୁଟି।
ଆଚ୍ଛା, ପଖାଳଟା ଯାହା ହଉ ଏପର୍ଯ୍ୟନ୍ତ ଚାଲିଛି ତମକୁ।
ପଖାଳ, ସକାଳେ ପଖାଳ, ଗାଧୁଆଳେ ଭାତ, ରାତିରେ ରୁଟି। ଏଇ ହଉଛି ମୋର ନିତ୍ୟଦିନର ଖାଦ୍ୟ।
ଦୈନନ୍ଦିନ ଖାଦ୍ୟ। ଆଚ୍ଛା, ହଉ। ଆଜି ଆପରେ ଠାକୁର କିନ୍ତୁ ଆମର ଯିବେ କୋଉଠିକି? ସେଠିକି ଯିବେ ବାଲାଜୀ କଣିମାଙ୍କ ଯାଆନ୍ତୁ। ଏବଂ କଣିମାଙ୍କ, ଏଇ ଗୌରାଙ୍ଗ, କଣିମାଙ୍କର ଆଜି ଦିନଟାରେ ରଖ। ପ୍ରତିବର୍ଷ ସେ ଜଣେ ଭାରି ଶ୍ରଦ୍ଧାଳୁ ଲୋକ, ଶ୍ରଦ୍ଧା କରୁଛନ୍ତି। ଆଜି ଦିନରେ ରଖ ତାଙ୍କ, କାହିଁ ଆଉ ତାଙ୍କ ମନଟା ଭାଙ୍ଗିବା? ଆଜି ଦିନଟା ରଖ ତାଙ୍କର। ଠାକୁର ସେଠି ଆସିବେ, ଯାବି ଦାବି ହେଇକି ଆସିବେ।
ଘର ତ ସେଥିପାଇଁ ବହୁତ ବାଟ ହେଇଯାଉଛି।
ହଁ। ନା, ଏଠି ସେ କହୁଛନ୍ତି 500 ମିଟର ବୋଲି କହୁଛନ୍ତି। ହଉ ହଉ ଆଜ୍ଞା, ଯାହା ହଉ, ଆପଣଙ୍କର ଆତିଥ୍ୟରେ ଆମେ ଅତ୍ୟନ୍ତ ପ୍ରୀତ ଆଉ କୃତ୍ୟ କୃତ୍ୟ ହେଲୁ। ଆଉ ନିଶ୍ଚିତ ନିଶ୍ଚିତ କଥା ଏଟା ଆପଣଙ୍କର। ହଁ, ଆଉ ଆମର ଠାକୁରିଆ ଭାଇମାନେ ଯାହା ହଉ ଆନନ୍ଦରେ ଆନନ୍ଦରେ ପଖାଳ ସେବା କରୁଛନ୍ତି ଆନନ୍ଦରେ।
ଏଇମାନେ ହଉଛନ୍ତି ଭକ୍ତ, ଏଇମାନେ ହଉଛନ୍ତି ଭଗବାନ। ସେମାନେ କହିଛି, ଭକତ ଦେହେ ବସେ ମୁନି।
ସତ୍ୟ କଥା, ସତ୍ୟ କଥା।
ଆଉ ସେବକ ପ୍ରାୟ ପଛେ ଥାଇ। ମୁଁ ବା ସେବକ ପଛେ ଭଗବାନ ସେବକ।
ଧନ୍ୟବାଦ, ଧନ୍ୟବାଦ ଭରତ ବାବୁ, ଧନ୍ୟବାଦ ଆପଣଙ୍କୁ।
ରାସ୍ତାରେ ଭାଇ ଚାଲି ଯାଉଛନ୍ତି, କିନ୍ତୁ ମୋ ଘରକୁ ଆଇଛନ୍ତି ମାନେ ମୋ ଘର ଦେବତା ଏଇ ଦିନକୁ ମୁଁ ଅପେକ୍ଷା କରେ।
ଆଜ୍ଞା, ହଉ। ହଉ, ହଉ।
ଇଏ ତ ମୋର ପୁରୁଣା ସାନ ଭାଇଟି ସବୁବେଳେ ଆସୁଛି।
ହଁ, ହଉ ହଉ।
ଏମିତି ପ୍ରତିବର୍ଷ ଆପଣ ଘରେ ଖିଆପିଆ ହଉ, ଠାକୁର ଆସନ୍ତୁ।
ଯାହା ହଉ, ଏତିକି ଆଶୀର୍ବାଦ କରିଥାନ୍ତୁ। ଆପଣଙ୍କର ପାଦ ଧୂଳି ସେ ରାଧା ଗୋବିନ୍ଦଙ୍କର, ରାଧା ରମଣଙ୍କର ପଡୁ ଏ ଦେଶ।
ଗୋଟେ କଥା ମୋର ଛୋଟିଆ ମନରେ ମୁଁ କହିବି, ଏଇ ଯୋଉ ସେବାଟା ହଉଛି ଠାକୁରଙ୍କର ପରମ ସେବା।
ବାସ୍, ଏଇ ହଉଛି କଥା।
ମଣିଷର ଯଦି ଆତ୍ମା ଶାନ୍ତି ହେଇଗଲା, ଠାକୁର ସେଠି ଖୁସି, ଠିକ ନା ନାଇଁ?
ସେଇ ତ କହିଛନ୍ତି, ସେଇଆ ତ କହୁଛି।
ହଉ।
ଯାଉଛନ୍ତି ସବୁ ଘର ନାହିଁ ଗୁଟୁନୁ କିରେ ପଖାଳ ଶାଗ।
ପଖାଳ ଖାଇବେ ନା କଣ?
ହଁ, ନେ ସେ ଯାହା ଖାଇବେ। ତମେ ପୁରା କାଲି ଗ୍ରାଇଣ୍ଡରରେ ଚକୁଳି ହେଇଛି, ଯିଏ ଖାଇବ।
ଆଚ୍ଛା ଆଚ୍ଛା।
ବାବୁ।
ଆଜ୍ଞା।
ଦି ବଖରା ଘର।
ଆଜ୍ଞା।
ଦି ହଁ।
ମାଟି ଘର। ମାଟି ଘର।
ଘର ପୋଡ଼ି ଯାଇଥାଏ। ସେ ପୋଡ଼ା ମାଂସର, ସେ ପୋଡ଼ା ମାଂସରେ ଲାଜୁ ଛଟା ହେଇଥାଏ ମୋ ବାପାଙ୍କର। ମୁଁ ସେଇଥିରେ ଆଜି ଆପଣମାନଙ୍କ ଦୟା, ସେ ଠାକୁରଙ୍କର ଦୟା, 6500 ସ୍କୋୟାର ଫୁଟର ଘର ଏଠି ଠିଆ ହେଇଛି, ଦିଟା ବିଲ୍ଡିଂ। ମୁଁ କୋଉଠୁ କାର ଆଣିଲି ହେଇଯାଏ। ବାଗରେ ଆରେ ଗୋଟୁନୁ ଗୋଟୁନୁ କିରେ ଗଲା ଦେ ଦେ, କଣ ଦଉଛୁ? ନା ଦେଖିଲୁ ତାରେ ତରକାରୀ।
ଠାକୁର ଆମ ସାଙ୍ଗରେ ଆସିଛନ୍ତି। ଆମେ ଯାହା ହଉ ଏଭଳି ଆତିଥ୍ୟ ଚର୍ଚ୍ଚା ପାଇଲୁ ଭରତବାବୁଙ୍କ ଘରେ ଠାକୁରଙ୍କ ସାଙ୍ଗରେ ଆସି। ମୁଁ ତ କେବେ ଆସିନଥିଲି ଆଜି।
ହଁ, ନାଇଁ, ମୁଁ ପ୍ରତୀକ୍ଷା କରିବି।
ମତେ କହିଲେ, ମୁଁ କହିଲି ହଁ, ପହଞ୍ଚିବି ଯାଇ।
ନବୀନ ଆଗରୁ ଆଇଛି, ଆପଣ ପ୍ରଥମ ଥର ଆସିଲେ।
ଆଜ୍ଞା।
ହରିବାବୁ ଆଗରୁ ଆଇଛନ୍ତି।
ଆଜ୍ଞା।
ହରିବାବୁ ଆସିଲେ ଭାଇ କାନ୍ଦି ପକେଇବେ, ସୁନା ଖଣ୍ଡେ ହେଇଯିବେ।
ପାଣି ଦିଅ ନନା, ପାଣି ଦିଅ।
ଆମର ଭରତ ଜେନା ପରା ଆପଣ? ଆଉ ତାଙ୍କ ଭାଇ ଅପର୍ତ୍ତି ଜେନା ଥିଲେ ଆମର ବହୁତ ଜଣାଶୁଣା ଲୋକ। ଏଠିକି ଠାକୁର ତ ଆଗରୁ ଆସୁଥିଲେ, ଆଉ ଆଜି ଆସି ପହଞ୍ଚନ୍ତି, ଆମର ଠାକୁରିଆ ମାନେ ଆସି ପହଞ୍ଚନ୍ତି। ଆଉ ଆପଣଙ୍କର ବହୁତ ଶ୍ରଦ୍ଧାଳୁ ଲୋକ, ଯାଇ ମଠରେ ପହଞ୍ଚିବ ମାନେ ବହୁତ ଭଲ ଭଲ କଥା କୁହନ୍ତି। ଆଉ କ'ଣ କୁହନ୍ତି? ଆଉ କ'ଣ କୁହନ୍ତୁ?
ନା, ଏଇ ହେଉଛି ବର୍ଷକର ପ୍ରତୀକ୍ଷା। ବର୍ଷକର ପ୍ରତୀକ୍ଷାରେ ପ୍ରଭୁ ଆସନ୍ତି ମୋ ଅଗଣାକୁ। ପ୍ରଭୁ ଯେତେବେଳେ ଆସନ୍ତି ମୋ ଅଗଣାକୁ, ମୋ ବାଷ୍ପରୁଦ୍ଧ ହେଇଯାଏ ଆପଣମାନଙ୍କୁ ଦେଖି, ପ୍ରଭୁଙ୍କୁ ଦେଖି। ସେ ମୋର କେଉଁ କେଉଁ କାଳର ସେ ମୋର ଅତିଥି। ଅତିଥି ଯେତେବେଳେ ଆସି ପହଞ୍ଚନ୍ତି, ମୁଁ ବାଷ୍ପରୁଦ୍ଧ ହୁଏ। ଭଗବାନଙ୍କୁ ଡାକେ, ହେ ପ୍ରଭୁ, ତମେ ଇଏ ଏଠିକି ଆସି ବିଜୟ ହେଲ, ମୋ ଅଗଣା ପବିତ୍ର କରିଦେଲ, ମୋର ସମସ୍ତ ପାପ କ୍ଷୟ କରିଦେଲ, ମୁଁ ଆପଣଙ୍କ ପାଖରେ ଚିରଋଣୀ ପ୍ରଭୁ। ଆଉ ଏଇ ପ୍ରତୀକ୍ଷା ମୁଁ ବର୍ଷ ସାରା କରିଥାଏ।
ବର୍ଷର ଆପଣଙ୍କ ଭାଇ
କୋଉଦିନ ପ୍ରଭୁ ରାଧା ମାଧବ ଆସିବେ, ଆସିଲେ ଏଠି ମୋତେ ଆଶୀର୍ବାଦ କରିବେ, ମୋର ପାପ କ୍ଷୟ କରିବେ, ମୋ ଅଗଣା ହସିବ। ଏଠି ଦର୍ଶକ ଅଛନ୍ତି, ଏଠି ପ୍ରଭୁ ବିମାନରେ ବିଜେ ହେଇଛନ୍ତି। ଇଏ କମ୍ ବଡ଼ ସୌଭାଗ୍ୟର କଥା ନୁହେଁ। ଆମେ ତ ଠାକୁରଙ୍କୁ ମନ୍ଦିରକୁ ଯାଉ ଦେଖିବାକୁ, କିନ୍ତୁ ଆଜି ମନ୍ଦିର ଦେବତା ମୋ ଘରେ ବିଜେ ହେଇଛନ୍ତି। ଇଏ ହେଉଛି ମୋ ପାଇଁ ପରମ ସୌଭାଗ୍ୟର କଥା, ଆଶୀର୍ବାଦର କଥା, ସମର୍ପଣର କଥା, ଭାବାବେଗର କଥା। ଏସବୁ ଏଇ ଜିନିଷ ଏଇଠି କ'ଣ ଆଜି ଏଇଠି ବୃନ୍ଦାବନ ହେଇଛି। ଆଜି ରାଧା ମାଧବ ଏଇଠି ବିଜେ ହେଇଛନ୍ତି। ବାଜା ବାଜୁଛି, ଟିକେ ବଜେଇ ଦିଅ ଭାଇ, ଭିଡ଼ିଓ ଆଉ ଟିକେ ବଜେଇ ଦିଅ। ଆଉ ଏଇଠି ରାଧା ମାଧବ ବିଜେ ହେଇଛନ୍ତି। ଆଉ ଇଏ ଆଜି ଖାଲି ମହୁରି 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 ମହୁରି। ଆଉ ଇଏ ଆଜି ଇଏ ମାଟି ବୈକୁଣ୍ଠ ଆଜି ବୃନ୍ଦାବନ ହେଇଯାଇଛି। ପରମ ସୌଭାଗ୍ୟର କଥା। ଏଠି ପ୍ରତ୍ୟେକ ଭକ୍ତ ଏଠି ଗୋପିକା ସାଜିଛନ୍ତି। ଆଉ ପ୍ରଭୁଙ୍କର ଯୋଉ ଆଶୀର୍ବାଦ ସେ ଏଠି ଲାଗୁଛି। ଇଏ ବୃନ୍ଦାବନ, ଏଠି ରାସ ଚାଲିଛି, ଏଠି ରଙ୍ଗ ଚାଲିଛି, ଏଠି ବାଜା ବାଜୁଛି, ଏଠି ଭକ୍ତ ତାଙ୍କର ଭାବାବେଗରେ ଆଜି ତଲ୍ଲୀନ ହୋଇଛନ୍ତି। ପ୍ରଭୁଙ୍କର କଥା ଆଉ କ'ଣ କହିବି? ଯୁଗାନ୍ତରରେ ସେ ଲୋକଙ୍କୁ ଆଶୀର୍ବାଦ କରି ଚାଲିଛନ୍ତି, ଏ ଭବ ଭୟରୁ ସେ ମୁକ୍ତ କରିଦିଅନ୍ତି। ଏଇଥିପାଇଁ ମୁଁ ଆଜି ଏଇଠି ଅପେକ୍ଷା କରିଛି ପ୍ରଭୁଙ୍କୁ। ହେ ପ୍ରଭୁ, ଆପଣ ଆସନ୍ତୁ, ଇଏ ମର୍ତ୍ତ ବୈକୁଣ୍ଠକୁ ବିଜେ କରନ୍ତୁ, ଏଇଠି ରାସ କରନ୍ତୁ। ଆମେ ଏଇ ପ୍ରତିବର୍ଷ ଏଇଭଳି ଭାବରେ ଆପଣଙ୍କୁ ଅପେକ୍ଷା କରିଛୁ। ଏ ଅପେକ୍ଷା ଏକ ଯୁଗାନ୍ତରର ଅପେକ୍ଷା, ଏକ ମାନସିକତାର ଅପେକ୍ଷା, ଏକ ସମର୍ପଣର ପ୍ରତୀକ୍ଷା। ଏଇଠି ମୁଁ ଆଜି ଜାଣିଲି ମୋ ଘର ଆଜି ମର୍ତ୍ତ ବୈକୁଣ୍ଠ ହେଇଯାଇଛି, ଏ ହେଇଯାଇଛି ଆଜି ଏ ବୃନ୍ଦାବନ। ଏଇଠି ଚାଲିଛି ରାସ, ଏଇଠି ଚାଲିଛି ଗୋପୀ ଆଉ ଗୋପାଙ୍ଗନା ମାନଙ୍କର ହସ।
ଆଉ ଟିକେ ନାଇଁ, ସରିନି, ସରିନି।
ଏତିକି କହି
ଆପଣ ଭାଇଙ୍କ ପାଖରେ ଆଗରୁ ଏଇସବୁ ବ୍ୟବସ୍ଥା ହଉଥିଲା, ଆପଣ ତ ବାହାରେ ଥିଲେ। ଆଉ ସେ ସମୟରେ କ'ଣ ଆପଣ ଆସନ୍ତି ଏଠିକି?
ମୁଁ
ଦୋଳ ସମୟରେ ଆପଣ ଆସନ୍ତି ଏଠିକି?
କେବେ କେବେ ପହଞ୍ଚି, କେବେ କେବେ ପହଞ୍ଚିଯାଏ।
ଚାକିରି କରୁଥିବା ସମୟରେ?
ହଁ। ଚାକିରି କରିଥିଲା ବେଳେ ସବୁ ତ ମୋର ପରିଚୟ କିଛି ନାହିଁ। ମୋର ପରିଚୟ ହେଉଛି ମୋ ଭାଇ। ମୋ ଭାଇ ହେଉଛନ୍ତି ମୋର ପରିଚୟ। ଯେବେ କେବେ ସୁବିଧା ମିଳେ, ମୋର ସୌଭାଗ୍ୟ ଥାଏ, ମୁଁ ଆସି ଏଠି ପହଞ୍ଚେ। କିନ୍ତୁ ରିଟାୟାର୍ଡ ହେଲା ପରେ।
ଦୋଳ ସମୟରେ ପହଞ୍ଚନ୍ତି?
ହଁ।
ଆଚ୍ଛା, ଚାକିରି
ରିଟାୟାର୍ଡ ହେଲା ପରେ ଏ 20 ବର୍ଷ ଧରି ଠାକୁରଙ୍କୁ ଏଇଠି ପ୍ରତୀକ୍ଷା କରେ। ଭାଇଙ୍କର ଯାହା ଆଦେଶ ମୁଁ ସେଇଆ ପାଳନ କରେ। ମୋ ନାଁ ଭରତ, ମୁଁ ସେଇ ତ୍ରେତୟା ଯୁଗର ଭରତ।
ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥାଏ। ଟିକେ ଟିକେ ଅଳ୍ପ ଟିକେ ଭାଇ।
ଏଇ କଥା କହି ଆପଣମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ କାମନା କରି ଏଇଠି ରହୁଛି। ହେ ପ୍ରଭୁ ରାଧା ରମଣ।
ଯାହା ହଉ, ଭରତ ବାବୁ ଏତେ ଗୁଡ଼ିଏ ଠାକୁରଙ୍କ କଥା ଶୁଣେଇଲେ, ଧନ୍ୟବାଦ ତାଙ୍କୁ। ଆଉ ତାଙ୍କର ଆତିଥ୍ୟରେ ସମସ୍ତେ ଆପ୍ୟାୟିତ ଆଗରୁ ବି କରନ୍ତି, ଆଜି ମଧ୍ୟ ସମସ୍ତେ ସ୍ୱୀକାର କରିଛନ୍ତି ତାଙ୍କର ଆତିଥ୍ୟ। ଧନ୍ୟବାଦ ଆପଣଙ୍କୁ। ଠିଆ ହେଲେ ଟିକେ ସେଠି।
ଏଇପଟେ ନେବେ।
ସୁପ୍ତିପୁରର ଭରତ ବାବୁଙ୍କ ଘରେ ଆସି ଆଜି ଆମେ ପହଞ୍ଚିଛୁ। ଠାକୁର ବିମାନ ଯୋଗେ ଆସିଛନ୍ତି ଦୋଳଯାତ୍ରା କରିବା ଲାଗି। ସୁପ୍ତିପୁରର ଭରତ ଜେନାଙ୍କ ଘରେ ଆସି ପହଞ୍ଚିଛୁ। ତାଙ୍କ ଘରର ମେଲଣ ଆଜି ଦେଖନ୍ତୁ। ତାଙ୍କ ପିଲା ପରିବାର ସମସ୍ତେ ଅଛନ୍ତି, ପରିବାରର ଲୋକ ସମସ୍ତେ ଅଛନ୍ତି ଦେଖନ୍ତୁ। ଆଉ ତାଙ୍କର ଅଗଣାରେ ଠାକୁର ବିମାନ ସବୁ ସଜ୍ଜିତ ହୋଇ ବସିଛନ୍ତି ଦେଖନ୍ତୁ। ଇଏ କୋଉ ଠାକୁର?
ଆଇତିପୁର।
ଆଇତିପୁର ଠାକୁର। ଆଚ୍ଛା, ଆଇତିପୁର ଠାକୁର ମଧ୍ୟ ଆମ ସହିତ ଆସି ଯୋଗ ଦେଇଛନ୍ତି ଏଠି।
ଆଉ କ'ଣ ଗୌରାଙ୍ଗ ବାବୁ କୁହନ୍ତୁ, ଆପଣଙ୍କର ତ ଆଜି ଡ୍ୟୁଟି ପଡ଼ିଛି, ଦୋଳ ଡ୍ୟୁଟି।
ଦିଟା ଜାଗା ଡ୍ୟୁଟି।
ଦିଟା ଜାଗା ଡ୍ୟୁଟି ଆଜି। ଆଜି ଏଇଠି ଆରମ୍ଭ ହେଲା।
ସକାଳ 6ରୁ ରାତି 2।
ମସ୍ତ ବଡ଼ ଡ୍ୟୁଟି ଆଜି।
5-6 ଗୋଟି ଗାଁ ଠାକୁର।
ଡବଲ ଡବଲ ଡ୍ୟୁଟି। ଆଉ ଲାଷ୍ଟ ହେଉଛି, ଶେଷ ହେଉଛି ମେଲଣ କରିକି ଆସିବ, ଚମ୍ପୁର ମେଲଣ।
ମେଲଣ କରି ଆସିବ।
ଆଚ୍ଛା ହଉ। ଆମର ଠାକୁରିଆ ମାନେ ସବୁ ଅଛନ୍ତି, ବାଜାବାଲା ମଧ୍ୟ ଦୁଇ ଦଳ ବାଜାବାଲା ଅଛନ୍ତି। ଆଇତପୁରରେ ଏ ବାବୁ ଅଛନ୍ତି, ଏ ବାବୁ ହେଉଛନ୍ତି ଆମର ଆମ ପାଖ ଲାଗି ଆସିଛନ୍ତି, ଏ ବାବୁ ଆଇତପୁରରୁ ଆସିଛନ୍ତି। ଆଉ ଦେଖନ୍ତୁ, ତାଙ୍କର ପିଲା ପରିବାର ସମସ୍ତେ ଅଛନ୍ତି ଭରତ ବାବୁଙ୍କର। ଆମର ନବମୋହନ ସାର୍ ମଧ୍ୟ ଡ୍ୟୁଟିରେ ଆଜି ଅଛନ୍ତି। ସାର୍, ଆଜି ଗୌରାଙ୍ଗ ବାବୁଙ୍କ ସହିତ ଆପଣ ଆଟାଚରେ ଅଛନ୍ତି?
ସକାଳ 6ରୁ ରାତି 2।
ରାତି 2, ମାନେ ଡବଲ ଡ୍ୟୁଟି, 16 16 ଘଣ୍ଟା ଡ୍ୟୁଟି। ଆଚ୍ଛା ହଉ, ଠିକ୍ ଅଛି। ଆଉ ଠାକୁରଙ୍କ କାର୍ଯ୍ୟ ଗୋଟାଏ ଦିନ ତ ସମର୍ପିତ ଭାବରେ ଗୋଟାଏ ଦିନ ଆପଣ କରିବେ। ବସିଛନ୍ତି ଆମର ଠାକୁରିଆ ମାନେ ସବୁ, ଠାକୁରଙ୍କର ନିତ୍ୟ ସେବକ। ସବୁଦିନ ଆସି, ସବୁ ବର୍ଷ ପ୍ରାୟ ପ୍ରତିବର୍ଷ ଆସି ଠାକୁରଙ୍କୁ କାନ୍ଧରେ ବହିବା ଗୋଟେ ବିରାଟ ସୌଭାଗ୍ୟର କଥା, ଯେଉଁଟାକି ସେ କରିଚାଲିଛନ୍ତି। ଆଉ ଭରତ ବାବୁ, ଆଉ କ'ଣ କୁହନ୍ତୁ? ଏଇ ତ କଥା ଆଉ।
ହଁ, ଏଇ ହେଉଛି କଥା। ଇଏ ବସନ୍ତ ଉତ୍ସବରେ ହଁ, ମୋରି ନାତୁଣୀ।
ଏ ଝିଅଟି ଆପଣଙ୍କର କି? ନାତୁଣୀ, ଆଚ୍ଛା।
ଇଏ ବସନ୍ତ
ଏଇଠିକା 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 ଆ ଟିକେ ଏଇଠିକା ଠିଆ ହବ ଏଇଠି।
ଆସୁନୁ।
ହଁ।
ଇଏ ବସନ୍ତ ଉତ୍ସବ। ଇଏ ବସନ୍ତ ଉତ୍ସବରେ ପ୍ରଭୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ବିଜୟ ହୁଅନ୍ତି, ଏଠି ବସନ୍ତର ଆଗମନ ହୁଏ। ସମସ୍ତେ ସୁଖ ସମୃଦ୍ଧିରେ ହସନ୍ତି, ପକ୍ଷୀର କାକଳି ଆଉ ଲୋକମାନଙ୍କର ଏଇଠି ଯେଉଁ ଆବେଗ, ପ୍ରଭୁ ଆସିଛନ୍ତି, ରାଧା ଦାମୋଦର ପରସ୍ପରକୁ ଅବିର ବୋଳି ସେମାନେ ଏତେ ଆନନ୍ଦିତ ହୁଅନ୍ତି, ଶତ୍ରୁତା ଭୁଲି ଯାଆନ୍ତି। ଇଏ କର୍ମମୟ ଜୀବନରେ ଭଗବାନଙ୍କ ସେବା କରିବାର ଏକ ଶୁଭ ମୁହୂର୍ତ୍ତ ହେଉଛି ଏଇ ବସନ୍ତ ଉତ୍ସବ।
ଆଜ୍ଞା ଆଜ୍ଞା
ଏଇ ବସନ୍ତରେ ପ୍ରଭୁ ଆସନ୍ତି। ଆସିଲା ପରେ ଆମେ ସମସ୍ତେ ଭାବ ଗଦଗଦ ହୋଇ ପ୍ରଭୁଙ୍କୁ ସ୍ୱାଗତ କରୁ। ସେମାନେ ଆମକୁ ଏଇ ଶିକ୍ଷା ଦିଅନ୍ତି, ହେ ମର୍ତ୍ତ୍ୟର ମାନବମାନେ, ଲୋଭ ମୋହଗ୍ରସ୍ତ ହୁଅନି, ପରମାର୍ଥଙ୍କ ପାଖରେ ସମର୍ପିତ ହେଇଯା, ସେ ସବୁ କରିବେ।
ବଢ଼ିଆ ବଢ଼ିଆ ବକ୍ତବ୍ୟ ଦଉଛନ୍ତି, ବଢ଼ିଆ ସୁମଧୁର କଥା, ଠାକୁରଙ୍କ କଥା।
ସେ ହେଉଛନ୍ତି ସଂସାରର ପାଳନକର୍ତ୍ତା। ତାଙ୍କ ବିନା ଏ ସଂସାରରେ କିଛି ବି ହେଇପାରେ ନା। ଆପଣ ମହାଭାରତ ଠାରୁ, ଆପଣ ଧର୍ମ ଯୁଦ୍ଧରୁ, ଆପଣ କାଳିୟ ଦଳନ ଠାରୁ ଯାହା ବି ଦେଖିବେ, ସବୁ କୃପା ସେଇ ପ୍ରଭୁଙ୍କର।
ଆଉ ଟିକେ ଏଇ ପାଖରେ ଠିଆ ହୁଅନ୍ତୁ, ଗୋଟେ ଜଏଣ୍ଟ ଫଟୋ ନେବା। ମା, ଟିକେ ଠିଆ ହୁଏ।
ସବୁ କୃପା ଏଇ ପ୍ରଭୁଙ୍କର। ସେ ପ୍ରଭୁ।